ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ, ବୋଉ ହାତ ରନ୍ଧା ମିକ୍ସଚର୍ ତରକାରୀ, ସେ ପୁଣି ଚୁଲିରେ। ଚାଲନ୍ତୁ ଦେଖେଇବା। ଏଠି ମୁଁ ଭିଡ଼ିଓ କରିବାକୁ ଡେରି କରିଦେଇଛି। ଏଠି ମୁଁ ପକାଇ ସାରିଛି ଅଲରେଡ଼ି ଫୁଲକୋବି, ସଜନା ଛୁଇଁ ଆଉ ଗାଜର ଏସବୁ। ମିକ୍ସଚର୍ ତରକାରୀ ମାନେ ମିକ୍ସ ପରିବା ନା, ସେସବୁ ସେ ପକାଇ ଦେଇଛି, ଅଧା ଅଧି ଭାଜି ଦେଇଛି। ବାଇଗଣ, ମାଟି ଆଳୁ, ଆଳୁ, ମାଟି ଆଳୁ, ଆଳୁ ପଛରେ ପଡ଼ିବ। ଏବେ ପକାଇଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର। ଫାଷ୍ଟ ତାକୁ ପିଆଜ ଆଉ ଅଦା ରସୁଣ ଜାରିକି ପରିବା ଗୁଡ଼ାକୁ ପକାଇଦେଲା। ତାପରେ ଏସବୁ ପକାଉଛି ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ପକାଇକି ତାକୁ ଅଳ୍ପ ଘାଣ୍ଟିବ। ତାପରେ ଟମାଟୋ, ଏ ଚୁଲିରେ ହେଉଛି ନା, ସେଥିପାଇଁ ସେ ଟମାଟୋ ଏସବୁ ଏକା ସହିତ ଦେଇକି ଯାଇକି ଢାଙ୍କିବ। ଦେଖନ୍ତୁ, ଏସବୁ ପକାଇଦେଲା। ବହୁତ ଟେଷ୍ଟ ଲାଗେ ତା'ର ମିକ୍ସଚର୍ ତରକାରୀଟି। ଏଇଠି କରି ପାଉଡ଼ର ଦେଉଛି। ବେଶୀ ମସଲା ନାହିଁ, କେବଳ ଛେଚା ମସଲା ହିଁ ଦେଇଛି। ଦେଖନ୍ତୁ, ଏସବୁ ପକାଇଲା ପରେ ସେ ତାକୁ ଅଳ୍ପ ଘାଣ୍ଟି ଦେଲା। ଆଉ ମାଟି ଆଳୁ, ଆଳୁ ଏବେ ପକାଇଲା ମସଲା ଉପରେ। ତାକୁ ଏବେ ଭଲ ଭାବେ କଷିଦେବ। କଷିଲା ପରେ ତାକୁ ଢାଙ୍କିଦେବ। ମୁଁ ଟିକେ ଭିଡ଼ିଓ କରିବାକୁ ଲେଟ୍ କରିଦେଇଥିଲି। ଦେଖନ୍ତୁ, ଏବେ ସେ ଘାଣ୍ଟୁଛି। ଏବେ ତାକୁ ଢାଙ୍କିଦେବା। ଢାଙ୍କିଦେଲା ପରେ ତା ଦେହରେ ପରିବା ଗୁଡ଼ାର ଯେଉଁ ପାଣି ଅଂଶ ଥିବ, ଅଧେ ତ ଆମେ ଆଗ ଭାଜି ଦେଇଥିଲେ, ଏବେ ପଛରେ ଯେଉଁ ଟମାଟୋ ଆଉ ଆଳୁ, ମାଟି ଆଳୁ ପକାଇଛେ, ସେ ଟିକେ ପାଣି ଅଂଶ ବାହାରିବା ପରେ ତାକୁ ଥରେ ଦୁଇଥର ଘୋଡ଼େଇବ ଆଉ ଟିକେ ଟିକେ ଘାଣ୍ଟୁଥିବ। ବେଶୀ ଜାଳ ଦେବନି, କାହିଁକିନା ଲାଗିଯିବ ତଳ ଆଡ଼ୁ। ଏବେ ଦେଖନ୍ତୁ, ଢାଙ୍କିଦେଲା। ଏଇଠି ମୁଁ ଦେଖେଇ ନଥିଲି ଆଳୁ ମାଟି ଆଳୁ ପକାଇବାର, ଏଇଟା ସେଇ ଟାଇମ୍ର। ଦେଖନ୍ତୁ, ସବୁତକ ଗୁଣ୍ଡ ମସଲା ଉପରେ ଏସବୁ ପକାଇକି ଖାଲି ଗୋଳେଇକି ଢାଙ୍କିଦେବ। ଢାଙ୍କିଲା ପରେ ଆମେ ମଝିରେ ମଝିରେ ତାକୁ ଟିକେ ଗୋଳଉଥିବା, ତାକି ଭଲ କି ପରିବା ଗୁଡ଼ାକ ଜରିଗଲେ। ତାପରେ ଅଳ୍ପ ପାଣି ଦେବ, ବେଶୀ ନାହିଁ, ଗୋଟେ ଦେଢ଼ ଗ୍ଲାସ୍ ପାଣି ଦେଇକି ତାକୁ ଆମେ ଢାଙ୍କିଦେବା। ଗୋଟେ ଦେଢ଼ ଗ୍ଲାସ୍ ପାଣିରେ ହିଁ ସିଝିଯିବ, କାହିଁକିନା ଫାଷ୍ଟ ଯେଉଁ ପରିବା ଗୁଡ଼ାକ ଦେଇଥିଲା। ଦେଖନ୍ତୁ, ଡାଇରେକ୍ଟ ପାଣି ଦେଉନି, ଥାଳି ଉପରେ ବୁଲେଇକି ଦେଉଛି, ତାକି ପାଣି ଚିଆଲ ନ ଲାଗିବା ପାଇଁ। ଦେଖନ୍ତୁ, କେତେ ଭଲ ଭାବେ ପରିବା ଗୁଡ଼ାକ ସିଝିଗଲାଣି। ଏବେ ପକାଇଦେଲା କାବୁଲି ବୁଟ। ସେ ବତୁରା ହେଇକି ରହିଥିଲା ଆଉ ସିଝା ବି ହେଇଯାଇଥିଲା। କାବୁଲି ବୁଟ ପଡ଼ିଲା, ତାକୁ ଭଲ ଭାବେ ଘାଣ୍ଟି ଦେବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଠି କିଛି ଗରମ ମସଲା ଦେଇଦେବା। ତରକାରୀ ଅଲରେଡ଼ି ହେଇଗଲାଣି। ଆଉ ତାପରେ କସ୍ତୁରୀ ମେଥି ଦେବା। ଏଠି କିଛି କସ୍ତୁରୀ ମେଥି ଦେଇଦେବା। ଆମର ତରକାରୀଟା ବହୁତ ଟେଷ୍ଟି ଆଉ ୟମି ହେଇଛି। ଏଠି ଟିକେ ଅଳ୍ପ ଲଙ୍କା ଆଉ ଜିରାର ଗୁଣ୍ଡ ଦେଇଦେବା। ବାସ୍, ଚୁଲିରୁ ଓହ୍ଲେଇ ଦେବା। ତାପରେ ଦେଖିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ମିକ୍ସଚର୍ ତରକାରୀ, ସେ ପୁଣି ବୋଉ ହାତ ରନ୍ଧା। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।